କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ଅନୁଯାୟୀ ପୋଷଣ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ହେଇଛି ଲାକ୍ଟେଟିଂ ମଦର୍ସଙ୍କ ପାଇଁ, ଯେଉଁଟାକୁ ଓଡିଶାରେ ଆଜି ପ୍ରଥମ ଆରମ୍ଭ ହେଇଛି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ 17,000 ମାଆମାନଙ୍କୁ ପିଲାମାନଙ୍କୁ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଆଜି ପାଟଣାଗଡ଼ ବ୍ଲକ NAC ଏବଂ ବେଲପଡ଼ା ବ୍ଲକର ବଣ୍ଟନ ହେଉଛି। ଆସନ୍ତାକାଲି ଖପ୍ରାଖୋଲ ବ୍ଲକର ବଣ୍ଟନ କରାଯିବ। ମୁଁ ONGC କୁ ମୋ ତରଫରୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ସରକାରକୁ କୃତଜ୍ଞତା ଧନ୍ୟବାଦ ଦେବା ପାଇଁ ଚାହେଁ। ଏଇ ଯୋଜନାଟା ଯେଉଁଟା ଆରମ୍ଭ କରିଛନ୍ତି ସେ ତାର ଦ୍ୱାରା ଛୋଟ ଛୋଟ ପିଲାମାନେ ତାଙ୍କ ମାଆମାନେ ପୌଷ୍ଟିକ ଖାଦ୍ୟ ପାଇକରି ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିପାରିବ। ଆଜିକାଲି ଆମେ ଯଦି ଦେଖିବା, ସମସ୍ତେ ଜାଣିଛୁ, ଛୋଟ ଛୋଟ ପିଲାମାନେ ମ୍ୟାଗି ଆଉ ସବୁ ଷ୍ଟ୍ରିଟ୍ ଫୁଡ଼୍ ଯେଉଁଟା କୁହାଯାଏ, ଜଙ୍କ ଫୁଡ଼୍ କୁହାଯାଏ, ସେଇଟାକୁ ଅଧିକ ଖାଇବାରେ ପସନ୍ଦ କରୁଛନ୍, ଯାହାଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବାର ଅପେକ୍ଷା ଖରାପ ହେଉଛି। ଏ ପୋଷଣ ପୁଷ୍ଟିକର ଖାଦ୍ୟ ତାଙ୍କୁ ଯେଉଁ କେନ୍ଦ୍ର ସରକାରର ଯୋଜନା ମାଧ୍ୟମରେ ଆଜି ବଣ୍ଟନ ଆରମ୍ଭ ହେଇଛି, ୟାର ଦ୍ୱାରା ତାଙ୍କୁ ଶରୀରକୁ ଯେଉଁ ଭିଟାମିନ୍ର ଆବଶ୍ୟକତା ଅଛି, ଯେଉଁ ଶକ୍ତିର ଆବଶ୍ୟକତା ଅଛି, ସେଟା ସବୁ ସେମାନେ ପାଇପାରିବେ। ମୁଁ ଆଉ ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ONGC ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ, ଯେହେତୁ ଏଇଟା Women and Child Development Department ମାଧ୍ୟମରେ ଯୋଜନାଟା ବଣ୍ଟନ ପାଇଁ ରଖାଯାଇଛି, ତା ପାଇଁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଗଣମାଧ୍ୟମକୁ ବି ଧନ୍ୟବାଦ କି ତାର ପ୍ରଚାର ପ୍ରସାର ଠିକ୍ ହିସାବରେ ଆପଣମାନେ ଆଗକୁ କରିଲେ ଲୋକ ଆଉ ଏଇ ଯୋଜନା ବାବଦରେ ଜାଣିପାରିବେ ଏବଂ ଅନ୍ତର୍ଭୁକ୍ତ ହେଇପାରିବେ। ଧନ୍ୟବାଦ।